ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ତ ସବୁ ପରିବାର, ଆମେ ସବୁ ପରିବାରରେ ବରା ଫରା ସବୁ କରିସାରିଲେଣି। ଆସନ୍ତୁ, ଆଜି ଅମୃତଭଣ୍ଡାରେ ଗୋଟେ ରେସିପି କରିବା, ମାନେ ଅମୃତଭଣ୍ଡାରେ ଗୋଟେ ସ୍ନାକ୍ସ ଆଇଟମ୍ କରିବା, ଖାଇବା। ଚାଲନ୍ତୁ, ଆସନ୍ତୁ, କିଏ ଖାଇବେ ଯଦି ଆସନ୍ତୁ, ଆସନ୍ତୁ ପ୍ରସ୍ତୁତ କରିବା ଅମୃତଭଣ୍ଡାରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟା ଭଣ୍ଡାଟେ ମୁଁ ଗଛରୁ ପାରିକି ଆଣିଲି। ଚାଲନ୍ତୁ, ଆକୁ ଚୋପା ଛଡ଼େଇଦେବା, ତାପରେ ତାକୁ ସରୁ ସରୁ ଭାବରେ କାଟିବା। ଭଣ୍ଡାର ଆଇଟମ୍ କରିବା ନା। ଦେଖନ୍ତୁ, ଭଣ୍ଡାକୁ ମୁଁ ପୁରା ପିସ୍ ପିସ୍ ଖଣ୍ଡ କରିଦେଇଛି। ତାପରେ ଲଙ୍କା ନେଇଛି, ପିଆଜ ଆଉ ଆମର ଧନିଆ ପତ୍ର। ଚାଲନ୍ତୁ, ଆକୁ ଗ୍ରେଟର ସାହାଯ୍ୟରେ ତାକୁ କୋରି ନେବା। ଦେଖନ୍ତୁ, ଗ୍ରେଟର ମୁଁ ନେଇ ଆସିଛି। ଦେଖନ୍ତୁ, ଆର ସବୁ ଏ ସରୁ ଜାଲି ଅଛି, ଏପଟେ ଯେଉଁ ମୋଟାଳିଆ ଟିକେ ଅଛି, ଏଇଥିରେ ଗ୍ରେଟ୍ କରିବା। ଦେଖନ୍ତୁ, ଗ୍ରେଟର ସାହାଯ୍ୟରେ ମୁଁ କେମିତି ଗ୍ରେଟ୍ କରିଦେଇଛି। ଦେଖନ୍ତୁ, କେତେ ସାରା ହେଇଛି। ଚାଲନ୍ତୁ, ତାକୁ ସାଇଡ଼ରେ ରଖିବା। ସେପଟରେ ପିଆଜ ଲଙ୍କା ହେରିକା କାଟିବା। ଦେଖନ୍ତୁ, ଧନିଆ ପତ୍ର ମୁଁ ନେଇଛି। ଚାଲନ୍ତୁ, ଧନିଆ ପତ୍ର ପୁରା ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଧନିଆ ପତ୍ର ମୁଁ ପୁରା ଚୁନ ଚୁନ ଭାବରେ କାଟି ଦେଇଛି। ଚାଲନ୍ତୁ, ଆକୁ ଆଡ଼୍ କରିବା ଆ ଦେହରେ। ଯେଉଁ ଭଣ୍ଡାକୁ ମୁଁ ଗ୍ରେଟ୍ କରି ରଖିଥିଲି, ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଗୋଟାଏ ପିଆଜ ନେଇଛି। ଚାଲନ୍ତୁ, ପିଆଜକୁ ବି ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ପିଆଜକୁ ବି ମୁଁ ପୁରା ସରୁ ସରୁ ଛୋଟ ଛୋଟ ପିସ୍ କାଟି ଦେଇଛି। ଚାଲନ୍ତୁ, ଆକୁ ବି ଆଡ଼୍ କରିବା। ଦେଖନ୍ତୁ, ଆକୁ ବି ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି ଦୁଇଟା, ତାକୁ ବି ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ବି କାଟିଦେଲି। ଚାଲନ୍ତୁ, ତାକୁ ବି ଆଡ଼୍ କରିବା। ଚାଲନ୍ତୁ, ଏସବୁ ରେଡ଼ି ହେଇଗଲା, କଟାକଟି ସରିଗଲା। ଚାଲନ୍ତୁ, ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ତାପରେ ଚିଲି ଲଙ୍କା ଗୁଣ୍ଡ ପକାଇବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ, ଏଥିରେ ସ୍ପେଶିଆଲ ମ୍ୟାଗି ମସଲା ଆଡ଼୍ କରିବା। ଅଳ୍ପ ମ୍ୟାଗି ମସଲା ଆଡ଼୍ କରିବା ଟେଷ୍ଟ ପାଇଁ। ଚାଲନ୍ତୁ, କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଅଳ୍ପ ଆଡ଼୍ କରିବା। ତାପରେ ବେସନ ଆଡ଼୍ କରିବା। ଦେଖନ୍ତୁ, ସବୁ ଆଡ଼୍ କରିଦେଲି। ଦେଖନ୍ତୁ, ସବୁ ଆଡ଼୍ ସରିଲା ପରେ ଅଳ୍ପ ପାଣି ଟିକେ ପକାଇବା। ପାଣି ହାତ ହେଇକି ତାକୁ ଫେଣ୍ଟିବା, କାରଣ ଭଣ୍ଡାରେ। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି ଗୋଳେଇ ଦେବା। ବେଶୀ ପାଣି ପକାଇବେନି, ଭଣ୍ଡା ଅମୃତଭଣ୍ଡାରୁ ତ ପାଣି ବାହାରିବ। ଏମିତି ହାଲକେଇକି ପୁରା ଭଲସେ ଫେଣ୍ଟି ଫାଣ୍ଟିକି ଗୋଳେଇ ଦେବା। ଆଉ ଦେଖନ୍ତୁ, ଇଏ ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏଥରକ ଗ୍ୟାସରେ କଡ଼େଇ ବସେଇବା, ତାପରେ ପ୍ରସ୍ତୁତ ଆରମ୍ଭ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇଥିଲି ଗ୍ୟାସରେ। ମାନେ କଡ଼େଇ ତାତିଲା ପରେ ଆମେ ତେଲ ଆଡ଼୍ କରିବା। ଦେଖନ୍ତୁ, କଡ଼େଇ ପୁରା ତାତିଗଲାଣି। ଚାଲନ୍ତୁ, ରିଫାଇନ୍ ତେଲ ଆଡ଼୍ କରିବା, ଛାଣିବା ତାକୁ। ରିଫାଇନ୍ ତେଲ ମୁଁ ଆଡ଼୍ କରିଦେଲି। ତାକୁ ତାତିବା ପାଇଁ କିଛି ସମୟ ଛାଡ଼ିବା। ତାତିଲେ ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ତେଲ ଆମର ଭଲସେ ତାତିଗଲାଣି। ଦେଖନ୍ତୁ, ଆମ ବ୍ୟାଟର ବରା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ପକାଇବା। ଦେଖନ୍ତୁ, ଏମିତି ମୁଁ ନେଇ ଆସିଲି। ଏମିତି କୁଳା କରିଦେବା। ତାପରେ ଏଇ ହାତରେ ଦେଖନ୍ତୁ, ମୁଁ ଟିକେ ପାଣି ଲଗେଇ ଦେଇଛି। ଏମିତି ଟିକେ ଥାପିଦେବା ବରା ଭଳିଆ। ଚାଲନ୍ତୁ, ତାକୁ ପକାଇବା। ଚାଲନ୍ତୁ, ପକାଇବା। ସେମ୍ ପ୍ରୋସେସ୍ରେ ସେମିତିଆ ସବୁ ପକାଇଦେବା। ଦେଖନ୍ତୁ, ତାକୁ ଟିକେ ଏପଟ ସେପଟ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଲଉଟେଇ ଦେବା। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭଣ୍ଡାରେ ତ ଡାଲମା ସନ୍ତୁଳା କରି ଖାଉଥିବେ, ଏମିତି ଥରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଇଏ ଆମର ପୁରା ରେଡ଼ି ହେଇଗଲା। ଏଥର ଛାଣିଦେବା ଚାଲନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ଯେମିତି ସୁନ୍ଦର, ପାଟିକୁ ବି ସେମିତି ପୁରା ସୁନ୍ଦର ଲାଗିବ। ଚାଲନ୍ତୁ, ପ୍ଲେଟ୍ ଆମର ରେଡ଼ି। ତାକୁ ଚାଲନ୍ତୁ କାଢ଼ିଦେବା। ଆଉ ସେମ୍ ପ୍ରୋସେସ୍ ଗୁଡ଼ାକ ଏତିକି ଅଛି, ସେମିତି ଛାଣିଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆକୁ ବି ପକାଇ ଦେଇଛି। ତାକୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ବି ଏମିତି ଲଉଟେଇ ଦେବା, ଖେଳେଇ ଦେଲେ ଏପଟ ସେପଟ ଟିକେ ହେଇଯିବ, ମାନେ କେଉଁ ପଟ ବି କଞ୍ଚାଳିଆ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଆକୁ ଇଏ ବି ହେଇ ଆସିଲାଣି। ଚାଲନ୍ତୁ ଆକୁ ବି ଛାଣିଦେବା। ଦେଖନ୍ତୁ, ଆକୁ ମୁଁ ଅଳ୍ପ ଅଳ୍ପ କି ଛାଣି ଦେଉଛି। ତେଲ ଗୁଡ଼ା ଏମିତି ନିଗାଡ଼ି ଦେବା। ଦେଖନ୍ତୁ, ପ୍ଲେଟ୍ ଆମର ସବୁ ରେଡ଼ି। ଚାଲ ତାକୁ ସବୁ କାଢ଼ିଦେବା, ତାପରେ ଟେଷ୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅମୃତଭଣ୍ଡା ବରା। ଦେଖନ୍ତୁ, ଅମୃତଭଣ୍ଡା ବରା କିଏ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆଉ ସେମ୍ ପ୍ରୋସେସ୍ରେ ତିଆରି କରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ତ ଟେଷ୍ଟ କରି ଆପଣମାନଙ୍କୁ କହିବି। ଚାଲନ୍ତୁ, ମୁଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଗ ଦେଖିଦିଅନ୍ତୁ, ତାପରେ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି। ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ସୁନ୍ଦର ତ ଦେଖାଯାଉଛି, ଟେଷ୍ଟ ବି ହେଇଥିବ ବଢ଼ିଆ। ଦେଖନ୍ତୁ, ଆମର ଭଣ୍ଡା ବରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତା ଭିତରେ ବି କେତେ ପୁରା ଭଲସେ ପୁରା ହେଇଛି। ଦେଖନ୍ତୁ, ତାପରେ ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ଆଉ ଆଜି ତ ମୋର ଭିଡ଼ିଓ ଏତିକିରେ ରହୁଛି। ବାଏ, ଜୟ ଜଗନ୍ନାଥ।